ଜୟ ଜଗନ୍ନାଥ। ପ୍ରାଇଭେଟ୍, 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 ସବୁ କିଛି ଏବେ ପ୍ରାଇଭେଟ୍। ଯେବେଠୁ ନରେନ୍ଦ୍ର ମୋଦି ସେଣ୍ଟରରେ ଅଛନ୍ତି, ସେତେବେଳେ ଡର ଲାଗୁଛି କେତେବେଳେ କ'ଣ ବିକ୍ରି କରିଦେବେ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସବୁଠୁ ହଟ୍ ଟପିକ୍ ହେଉଛି ଏୟାର ଇଣ୍ଡିଆ ସରକାର ହାତରୁ ଏବେ ପୁଣି ଟାଟା ହାତକୁ ପଳାଇଲା। ଲୋକମାନେ ସତ୍ୟାସତ୍ୟ ଜାଣୁଛନ୍ତି କିମ୍ବା ନ ଜାଣୁଛନ୍ତି, କେତେ ମାତ୍ରାରେ ସେମାନେ ତା ଭିତରକୁ ପଶୁଛନ୍ତି, ସେ କଥା ଜାଣି ହେଉନି। କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେ ସରକାରର ସମ୍ପତ୍ତି ଯଦି ଗୋଟେ ପ୍ରାଇଭେଟ୍ ଲୋକଙ୍କ ହାତରେ ପଡ଼ିବ, ତାହେଲେ ତା'ର ନୀତି ନିର୍ଦ୍ଧାରଣ, ତା'ର ପ୍ରଫିଟ୍ରେ ସରକାରର ମୁନାଫା ଆଉ ସାଧାରଣ ଜନତାର ମୁନାଫା କେତେ ହେବ, ଏସବୁ ନେଇ ଚର୍ଚ୍ଚା କରିବା। ଏୟାର ଇଣ୍ଡିଆକୁ ଟାଟା କିଣିନେଲା ଆଉ ଏୟାର ଇଣ୍ଡିଆ ଦେବାଳିଆ କେମିତି ହେଇଗଲା, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ସହିତ ଜାଣିବା ପ୍ରାଇଭେଟେସନର ସୁପରିଣାମ ଆଉ ତା'ର ଖରାପ ପରିଣାମ କ'ଣ ପଡ଼ିବ ଅର୍ଥନୀତି ଉପରେ ଆଉ ସାଧାରଣ ଜନତାଙ୍କ ଉପରେ। 8 ଅକ୍ଟୋବର 2021ରେ ହଠାତ୍ ନ୍ୟୁଜ୍ ଆସିଲା ଯେ ଏୟାର ଇଣ୍ଡିଆ ବିକ୍ରି ହୋଇଯାଇଛି। 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆକୁ ଟାଟା କିଣିନେଲା ଭାରତ ସରକାରଙ୍କ ଠାରୁ। ପ୍ରଥମେ ଭାରତ ସରକାର ଏକୁ 76% ସେୟାର ବିକିବାକୁ ଚାହୁଁଥିଲେ, କିନ୍ତୁ ସେତେବେଳେ କୌଣସି ପ୍ରକାରର କେହି ରାଜି ହେବାକୁ ଚାହିଁଲେନି ଏୟାର ଇଣ୍ଡିଆକୁ କିଣିବା ପାଇଁ। ପରେ ପରେ ଯେତେବେଳେ ଭାରତ ସରକାର 100% ସେୟାର ବିକ୍ରି କରିବା ପାଇଁ ରାଜି ହେଲେ, ସେତେବେଳେ 7 ଜଣ ଲୋକ ବାହାରିଲେ ଏୟାର ଇଣ୍ଡିଆକୁ କିଣିବା ପାଇଁ। 2020ରେ ନିର୍ଣ୍ଣୟ ନିଆଯାଇଥିଲା ଯେ ଏୟାର ଇଣ୍ଡିଆର ଭ୍ୟାଲୁ ଇକ୍ୱିଟି ଭ୍ୟାଲୁ ବଦଳରେ ଏଣ୍ଟରପ୍ରାଇଜେସ୍ ଭ୍ୟାଲୁରେ ବିକ୍ରି ହେବା ପାଇଁ। ଜାଣିଛନ୍ତି ଏଣ୍ଟରପ୍ରାଇଜେସ୍ ଭ୍ୟାଲୁ ଆଉ ଇକ୍ୱିଟି ଭ୍ୟାଲୁ ଭିତରେ ଫରକ କ'ଣ? ଏଣ୍ଟରପ୍ରାଇଜ୍ ଭ୍ୟାଲୁ ହେଉଛି ଇକ୍ୱିଟି ଭ୍ୟାଲୁ, ତା ସହିତ ଡେବ୍ଟ ଆଉ କ୍ୟାସ୍ ସବୁ ଆସିଥାଏ। କିନ୍ତୁ ଇକ୍ୱିଟି ଭ୍ୟାଲୁରେ କେବଳ ସେୟାରର ଭ୍ୟାଲୁ ହିଁ ମିଳିଥାଏ। ବର୍ତ୍ତମାନର ମାର୍କେଟରେ ଯାହା ସେୟାର ଅଛି, ସେ ସେୟାରର ଭ୍ୟାଲୁ ହିଁ ମିଳିଥାଏ। ସରକାର ଲୋଏଷ୍ଟ ଭ୍ୟାଲୁ ଡିସାଇଡ଼୍ କରିଥିଲେ 12,906 କୋଟି ଟଙ୍କା, ଯାହା ତଳକୁ କେହି ବୋଲି ଲଗାଇ ପାରିବେନି କି ୟା ତଳକୁ କେହି ଏୟାର ଇଣ୍ଡିଆକୁ କିଣିପାରିବେନି। ଟାଟା 18,000 କୋଟି ବୋଲି ଲଗାଇଲା ଆଉ ଯେଉଁଥିରେ ସେ 2700 କୋଟି ଟଙ୍କା କ୍ୟାସ୍ ଆଉ 15,300 କୋଟି ଟଙ୍କାର ଡେବ୍ଟ ଦେଇ ଏ ଜିନିଷଟାକୁ କିଣିଲା। ସର୍ତ୍ତ ବର୍ତ୍ତମାନ ଏଇଆ ଯେ ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର କର୍ମଚାରୀଙ୍କୁ ବାହାର କରାଯିବନି। ଯଦି କରାଯାଏ, ତାହେଲେ ତାଙ୍କୁ କିଛି ବେନିଫିଟ୍ ସହିତ ବାହାର କରାଯିବ। ଏୟାର ଇଣ୍ଡିଆର ଘାଟା ଅଛି 61,500 କୋଟି ଟଙ୍କା। 15,300 କୋଟି ଟଙ୍କା ଟାଟାର ଖାତାକୁ ଯିବ ଆଉ ବାକି ଟଙ୍କା ସରକାର ଦେବେ। ମାନେ ଟ୍ୟାକ୍ସ ପେୟର ଦେଉଥିବା ଜନତା ବର୍ତ୍ତମାନ ପର୍ଯ୍ୟନ୍ତ ବି ସେହି ହିସାବରେ ଅଛନ୍ତି ଯେ ବିକ୍ରି ହେଇଗଲା ପରେ ବି ୟାର ପଇସା ତାଙ୍କୁ ଦେବା ପାଇଁ ପଡ଼ିବ। ଭାବନ୍ତୁ, ସିଚୁଏସନ୍ ଏବେ କେତେ ଖରାପ ଅଛି, ଯାହାଫଳରେ ସରକାରକୁ ବାଧ୍ୟ ହୋଇ ନିଜର ଗୋଟେ ଅଙ୍ଗକୁ ବିକିବା ପାଇଁ ସରକାର ବାଧ୍ୟ ହେଲା। 1932ରେ ଯେତେବେଳେ ଏୟାର ଇଣ୍ଡିଆ ଜେଆର୍ଡି ଟାଟା ଆରମ୍ଭ କରିଥିଲେ, ସେତେବେଳେ ସେ ଏ ସ୍ୱପ୍ନ ନେଇ କେବେ ଆରମ୍ଭ କରିନଥିଲେ ଯେ ଏକୁ ସେ ସରକାର ହାତକୁ ଟେକିଦେବେ ବୋଲି। ସ୍ୱାଧୀନତା ପରେ ପରେ ଜେଆର୍ଡି ଟାଟା ଇଣ୍ଟରନ୍ୟାସନାଲ୍ ଫ୍ଲାଇଂ ପାଇଁ ଚାଚା ନେହେରୁଙ୍କ ପାଖରେ ପ୍ରସ୍ତାବ ଦେଲେ ଆଉ ଚାଚା ନେହେରୁ ମଧ୍ୟ ମାନିଗଲେ, ଯାହାଫଳରେ 1948 ମସିହା ଜୁନ୍ ମାସରେ ଟାଟାର ଫ୍ଲାଇଟ୍ ଲଣ୍ଡନ ଯାଏ ପ୍ରଥମେ ଉଡ଼ିଥିଲା। ସେତେବେଳେ କମ୍ୟୁନିକେସନ୍ ମିନିଷ୍ଟର ଥିଲେ ରଫି ଅହମ୍ମଦ କିଦୱାଇ। ତାଙ୍କ ମନକୁ ଗୋଟେ ନୂଆ ଆଇଡ଼ିଆ ଆସିଲା ଯେ ଆମେ ଟାଟା ମାଧ୍ୟମରେ ପୋଷ୍ଟାଲ ସର୍ଭିସ୍ ଆରମ୍ଭ କରିବା, ଯାହା ସହିତ ଆମର ପୋଷ୍ଟାଲର କାମ ଟାଟା ଏୟାରଲାଇନ୍ସ ମାଧ୍ୟମରେ ସହଜ ଆଉ ସୁଚାରୁ ରୂପେ ପରିପାଳନ କରାଯାଇପାରିବ। ସେକେଣ୍ଡ ୱାର୍ଲଡ଼ ପରେ ପରେ ବହୁତ ଗୁଡ଼ାଏ ଏଭିଏସନ୍ କମ୍ପାନୀ ଇଣ୍ଡିଆକୁ ଆସିଲେ। ସେତେବେଳେ କେବଳ ଟାଟା ନଥିଲା, ତା ସହିତ ଅନ୍ୟ ଯେମିତିକି ହିମାଳୟ ଏୟାରଲାଇନ୍ସ ମଧ୍ୟ ଇଣ୍ଡିଆକୁ ଆସିଥିଲେ। କିନ୍ତୁ ସେତେବେଳେ ଆମର ଯିଏ କମ୍ୟୁନିକେସନ୍ ମିନିଷ୍ଟର ଥିଲେ, ତାଙ୍କ ମନ ଭିତରେ ଥିଲା ଯେ ସେ ଟାଟାକୁ କେମିତି ଏଇ ଜିନିଷରେ କରିବେ। ସେଇଥିପାଇଁ ସେ ଟାଟା ଉପରେ ବାରମ୍ବାର ପ୍ରେସର ଦେଉଥିଲେ ଯେ ପୋଷ୍ଟାଲ ସର୍ଭିସରେ ଟାଟା ଯୋଗ ଦେବା ପାଇଁ। କିନ୍ତୁ ଟାଟା ସେତେବେଳେ ରାଜି ହୋଇନଥିଲା। 1952 ମସିହାରେ ନ୍ୟାସନାଲାଇଜେସନ୍ ଆରମ୍ଭ ହୁଏ। ସେଇ ନ୍ୟାସନାଲାଇଜେସନ୍ ମାଧ୍ୟମରେ ସମସ୍ତ ପ୍ରକାରର ଉଚ୍ଚ ଉଚ୍ଚ ସଂସ୍ଥାକୁ ଘରୋଇକରଣରୁ ନେଇ ସରକାର ତାଙ୍କ ନିଜ ହାତରେ ଚଳାଇବା ପାଇଁ ଲାଗି ପଡ଼ନ୍ତି।
ଆଉ 1953ରେ ଟାଟା ପୁରାପୁରି ଭାବେ ସରକାରୀ ହୋଇଗଲା। ଟାଟା ସେତେବେଳେ କୁହେ ଯେ ସରକାର ଆମ ସହିତ ଧୋକା କଲା, ସରକାର ଆମକୁ ତା'ର ପ୍ରକୃତ ପ୍ରାପ୍ୟ ଯେତିକି ଆମକୁ ପାଇବାର ଥିଲା ତାକୁ ନ ଦେଇ ନ୍ୟାସନାଲାଇଜ୍ ମାଧ୍ୟମରେ ଆଉ ସେତେବେଳେ ଚାଲୁଥିବା ଟ୍ରେଣ୍ଡ ମାଧ୍ୟମରେ ଆମକୁ ହଇରାଣ କଲା ଆଉ ଆମକୁ ସଠିକ୍ ଦାମ ଦେଲା ନାହିଁ। 2004 ଏୟାର ଇଣ୍ଡିଆର 92 କୋଟି ଟଙ୍କା ପ୍ରଫିଟ୍ ଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତର ସବୁଠୁ ଶେଷ ପ୍ରଫିଟ୍। ତାପରେ ଘାଟାର ସ୍ତର ବଢ଼ିବାରେ ଲାଗିଲା। 2008 ମସିହାରେ 553800 କୋଟି ଟଙ୍କାର ଘାଟା, ଆଉ ତାପରେ ପ୍ରତିବର୍ଷ ଶହ ଶହ କୋଟିର ଘାଟା ଧୀରେ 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 ବଢ଼ିବାରେ ଲାଗିଲା। ଏ ଘାଟା କେବଳ ଅନ୍ୟ ଏଭିଏସନ୍ କମ୍ପାନୀମାନେ ଇଣ୍ଡିଆକୁ ଆସିବ ବୋଲି କୁହାଯିବନି। ଏତେ ବଡ଼ ଘାଟା ମାନେ ୟା ସହିତ କିଛି ନା କିଛି ଅନ୍ୟ ତାଳମେଳ ରହୁଛି, ଯେଉଁଟା ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିନାହିଁ। ଏ ଘାଟା ନରେନ୍ଦ୍ର ମୋଦି ଆସିଲା ପରେ ବି ହାତକୁ ନେଇ ସମ୍ଭାଳି ପାରିନଥିଲେ। ଧୀରେ ଧୀରେ ସେ ଦେଖିଲେ ଯେ ୟାର ଘାଟା ବଢ଼ିବାରେ ଲାଗୁଛି। ତେଣୁକରି ଏ ବୋଝକୁ ସେ ସରକାର ମୁଣ୍ଡରୁ ଓହ୍ଲାଇବା ପାଇଁ ଚେଷ୍ଟା କଲେ କେମିତି ଏୟାର ଇଣ୍ଡିଆକୁ ସରକାରରୁ ବିକ୍ରି କରିଦେବା ପାଇଁ, ଯାହାଫଳରେ ସେ ଘାଟାରୁ ସରକାର ମୁକ୍ତି ପାଇଯିବ। ଏବେ ଚାଲନ୍ତୁ ଜାଣିବା ପ୍ରାଇଭେଟାଇଜେସନର ପ୍ରକୃତ ମୂଲ୍ୟବୋଧ କେତେ ଆଉ ସରକାର ପାଖରେ ଥିଲେ ୟାର କେତେ ଫାଇଦା ହେଇଥାନ୍ତା ଆଉ କେତେ ନୁକସାନ ହେଇଥାନ୍ତା। ମେ ବି ଇଏ ଯଦି ସରକାର ପାଖରେ ଥାଆନ୍ତା କିମ୍ବା ସରକାର ଗୋଟିଏ ସଂସ୍ଥା କିମ୍ବା ଗୋଟେ ଅର୍ଗାନାଇଜେସନ୍ ଦ୍ୱାରା ତ ଏ ଜିନିଷକୁ ଚଳାଉନାହିଁ। ଏ ଜିନିଷକୁ ଚଳାଇବା ପାଇଁ ପର୍ଟିକୁଲାର କୌଣସି ମିନିଷ୍ଟର ହେଉ ଆଉ କିମ୍ବା କୌଣସି ଗୋଟିଏ ସର୍ଭିସ୍ ସରାଉଣ୍ଡିଂ ଲୋକମାନଙ୍କ ଦ୍ୱାରା ଏ ଜିନିଷ ଚଳାଯାଏ। କିନ୍ତୁ ଯେହେତୁ ସରକାରର କାର୍ଯ୍ୟଶୈଳୀ ଆଉ ସରକାରର କାର୍ଯ୍ୟକ୍ଷମତା ଆଉ ସରକାର ସ୍ତରରେ ରହୁଥିବା ଲୋକମାନଙ୍କର କାର୍ଯ୍ୟକ୍ଷମତା ଏସବୁ ଜିନିଷକୁ କେବେ ସପୋର୍ଟ କରନ୍ତିନି ସେମାନେ। ଯେଉଁ କୁହନ୍ତିନି ଲୋକ, "ସରକାରୀ କା ମାଲ ଦରିଆ ମେଁ ଡାଲ", ତେଣୁକରି ସରକାରର ଜିନିଷ ପ୍ରତି ସେତେଟା ରେସ୍ପନ୍ସିବିଲିଟି ସେମାନେ ନେଉନାହାନ୍ତି। ପ୍ରାଇଭେଟାଇଜେସନର ପ୍ରଫିଟ୍ କ'ଣ ଯେ ପ୍ରାଇଭେଟାଇଜେସନର ଗୋଟିଏ ଇଣ୍ଡିଭିଜୁଆଲ ଲୋକ, ଯିଏକି ବିଜନେସକୁ ବୁଝିଥିବ, ଯିଏକି ବିଜନେସକୁ ଜାଣିଥିବ, ସେ ଠିକ୍ ସୁଚାରୁ ରୂପେ ପାଳନ କରିବା ପାଇଁ ସକ୍ଷମ ହେଉଛି। କିନ୍ତୁ ସରକାର ପାଖରେ ପର୍ଟିକୁଲାର ସେମିତି କିଛି ଜିନିଷ ନାହିଁ, ଯାହାଫଳରେ ସେ ସେଟାକୁ ଷ୍ଟାଣ୍ଡାର୍ଡ଼ ଭ୍ୟାଲୁ ଅନୁସାରେ ଆଗକୁ ବଢ଼େଇ ନେଇପାରିବ, ଯାହାଫଳରେ ସେଥିରୁ କିଛି ପ୍ରଫିଟ୍ ସେ ପାଇପାରିବ। ହେଇପାରେ ଭାରତର ବହୁତ ସରକାରୀ ସ୍ତରରେ ବହୁତ ଗୁଡ଼ାଏ, ଯେମିତି ରୋଡ଼ ଟ୍ରାନ୍ସପୋର୍ଟ ବହୁତ ଗୁଡ଼ାଏ ଷ୍ଟେଟ୍ରେ ସକ୍ସେସଫୁଲ୍ ଚାଲୁଛି, କିନ୍ତୁ ସେଥିପାଇଁ ସେ ପ୍ରପର୍ ଲୋକଙ୍କର ନିୟତ ସେଥିରେ ଭଲ ରହୁଛି କିମ୍ବା ଲୋକମାନଙ୍କର ସପୋର୍ଟ ସେ ଜାଗାରେ କିଛି ମାତ୍ରାରେ ଭଲ ରହୁଛି। କିନ୍ତୁ ଯେଉଁଠି ଲୋକ ସବୁବେଳେ ଲୁଟିବା ପାଇଁ ଆଶା କରିବେ, ସେଠୁ ଆମେ ସରକାରଠୁ କେମିତି ଆଶା କରିବା ଯେ ସରକାରର ଗୋଟେ ସଂସ୍ଥା ଯେଉଁ ଚାଲୁଛି, ସେ ସଂସ୍ଥାଟି ମାନେ ଭଲରେ ଚାଲିବ କିମ୍ବା ଆଗକୁ ଭଲ ରହିବ ବୋଲି? ପ୍ରକୃତରେ ସରକାରୀ ଜିନିଷଟାକୁ ର ମୂଲ୍ୟବୋଧ ଲୋକମାନେ ଏପର୍ଯ୍ୟନ୍ତ ଭାରତରେ ବୁଝୁନାହାନ୍ତି, ଯାହାଫଳରେ ଏସବୁ ଜିନିଷ ପ୍ରୋବ୍ଲେମରେ ପଡ଼ୁଛି। ଆଉ ଆଗକୁ ବି ଧୀରେ ଧୀରେ ଯଦି ସରକାରର ଜିନିଷ କିମ୍ବା ସରକାରରେ କାମ କରୁଥିବା, କାର୍ଯ୍ୟରତ ଥିବା ଲୋକମାନେ ସେ ଜିନିଷର ମୂଲ୍ୟବୋଧକୁ ନ ବୁଝିପାରିବେ, ତାହେଲେ ଏମିତି ପ୍ରାଇଭେଟାଇଜେସନ୍ ଆଗକୁ ହେବ। ଆଉ ପ୍ରାଇଭେଟାଇଜେସନ୍ର କିଛି ପରିମାତ୍ରାରେ ଯେ ଦୁଷ୍କ ପରିଣାମ ଲୋକଙ୍କୁ ଭୋଗିବା ପାଇଁ ହିଁ ପଡ଼ିବ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।